ଗାଇଜ୍, ଇଏ ଥିଲା ନର୍ମାଲ ମାଚିସ୍। ଆଜି ଆମ ପାଖରେ ଅଛି ଆମ ଇନକ୍ରେଡିବଲ୍ ଆର୍ମି ଲେବୁଲର ମାଚିସ୍। ଚାଲନ୍ତୁ ୟା ଟେଷ୍ଟ କରିବା ଆଉ ଦେଖିବା ଏଇଟା ଜଳୁଛି କି ଫାଟୁଛି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ଫଟାକ ସେ ୟା ଟେଷ୍ଟିଂ ଷ୍ଟାର୍ଟ କରିବା। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏ ମାଚିସଟା କେଉଁ ଭଳିଆ ଆଉ କେମିତି କାମ କରେ। ଗାଇଜ୍, କିଛି ଏଇଭଳିଆ ଥାଏ ୟା ପ୍ୟାକେଜିଂ। ଚାଲନ୍ତୁ ୟା ପ୍ୟାକେଟରେ ଖୋଲି ଦେଖିବା କେଉଁ ଭଳିଆ ଅଛି ଭିତରେ। ଦେଖିପାରୁଥିବେ
ସେଇଟା ଥାଉ, କଣ କଣ
କିଛି ୟା ଭିତରେ ଏଇଭଳିଆ ଥାଏ। ଆମ ଏପଟେ ଏଟାକୁ କୁହନ୍ତି ବିଡ଼ି ବାଣ, ଆଉ ଆପଣଙ୍କ ଏରିଆରେ କ'ଣ କୁହନ୍ତି ଏଟାକୁ ଟିକେ ମୋତେ କମେଣ୍ଟ କରିକି ଜଣେଇବେ। ଗାଇଜ୍, ଏଟା କେମିତି କାମ କରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗାଇଜ୍ ଦେଖିପାରୁଥିବେ କେମିତି ପୁରା ଜବରଦସ୍ତ ସାଉଣ୍ଡ କରିକି ଫାଟିଲା ଏଟା। ଆଉ ଏଟାକୁ ଅଲଗା ଅଲଗା ଜିନିଷରେ ରଖିକି ଟେଷ୍ଟ କରିବା। ଏବେ ଏଟାକୁ ଆମେ ପାଣିରେ ପକେଇକି ଟେଷ୍ଟ କରିବା। ଓ ଗାଇଜ୍, ଦେଖିପାରୁଥିବେ ପାଣିରେ ଏଟା କେମିତି ଫାଟିଲା। ଆଉ ଦେ ଆସୁନ।
ପାଟୁଛନ୍ତି।
ପାଇପ୍ ଭିତରେ ପୁରେଇକି ଟେଷ୍ଟ କରିବା। ଆଉଥରେ ଆଉଥରେ, ୱାନ୍ସ ମୋର୍ ଗାଇଜ୍।
ଏଟା ଫାଟିଗଲା। ଭଗବାନ ଫେଲ୍।
ଓ
साला गोली का तरफ जा रहा है।
ରହିଲା ରହିଲା। ଆହୁରି ପୂର୍ବରୁ ପଳେଇଲୁ କୁଆଡ଼େ?
ଏପଟ ଫାଟିଗଲା। ଯୋଉଠି ଯେତିକି ଭାଙ୍ଗିଲା ଭାଙ୍ଗି ଦେଇକି ଉଲ୍ଟା ପୁଣି ପକେଇଲି।
ଗାଇଜ୍, ଆପଣମାନେ ଦେଖିପାରୁଥିବେ ପାଇପ୍ର ଅବସ୍ଥା କ'ଣ ହେଲା, ପୁରା ଫାଟିଗଲା। ଆମେ ତାକୁ ପୋତି ଦେଇଥିଲୁ ଏଇଠି, ପୁରା ଫାଟିକି ବାହାରିଗଲା। ପୁଣି ତାକୁ ଆମେ ଏବେ ଉଲ୍ଟା କରିକି ପୁରେଇବା। ବିଡ଼ି ବାଣକୁ ଲଗେଇକି ପକେଇବୁ, ତା ଉପରେ ସେ କାଗଜଟା ପକେଇବୁ, ଦେଖିବା କ'ଣ ହେଉଛି।
भाई, कागज का हालत पूरा गया।
ବିଡ଼ି ବାଣକୁ ରଖିକି ଟେଷ୍ଟ କରିବା, ଦେଖିବା କ'ଣ ସଢ଼େଇ ଉଡୁଛି କି ନାହିଁ।
ଏଇଠି ପକେଇବି ମୁଁ।
ପାୱାରଟା କେତେ ଦେଖିବା।
ଆମ ସଢ଼େଇ ଉଡ଼ିଗଲା।
ଆଉଥରେ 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 ତିନିଟା।
ଏଇଠି ରଖିବୁ।
ଗୋଟେ ନେଇଛି।
ଓ, ଆମ ପାଖରେ ଅଛି ଗୋଟେ ଷ୍ଟିଲ୍ କେଟିଲ୍। ଚାଲନ୍ତୁ, ଆମ ବିଡ଼ି ବାଣକୁ ତା ଦେହରେ ପୂରେଇକି ଦେଖିବା କ'ଣ ହଉଛି।
ଆହୁରି ପାଖକୁ।
ଓ, ପୁରା ଧୂଆଁ ଭର୍ତ୍ତି ହେଇଛି ଗାଇସ୍ ତା ଦେହରେ। ଆଉ ଟେଷ୍ଟ କରିବା। ପୁରା ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଆମ କେଟିଲ୍ କେତେ ଉପରକୁ ଉଠିଗଲା। ଆମେ ଆମ ବିଡ଼ି ବାଣ ଟେଷ୍ଟିଂ ତ ପୁରା ହେଇଗଲା। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ସାଙ୍ଗରେ। ସେତେ ଯାଏଁ ରହିଲୁ। ଜୟ ହିନ୍ଦ, ଜୟ ଭାରତ।